ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନର ମହାନ ବିନ୍ଧାଣୀ, ଓଡ଼ିଆ ସ୍ୱାଭିମାନର ପ୍ରତୀକ ଉତ୍କଳ ଗୌରବ ମଧୁବାବୁଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ମଧୁବାବୁ ଥିଲେ ପ୍ରଥମ ଓଡ଼ିଆ ଯିଏ ଭାଷା ଭିତରେ ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ଭୂମିକାକୁ ଆଜି ସମସ୍ତେ ଆମେ ସ୍ମରଣ କରୁଛୁ। ସେ ଥିଲେ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ। ତାଙ୍କର ଚିନ୍ତା ଏବଂ ଚେତନା, ତାଙ୍କର ପ୍ରେରଣା ବର୍ଷ ବର୍ଷ ଧରି ଓଡ଼ିଆ ଜାତିକୁ ଉଦ୍ବୁଦ୍ଧ କରୁ। ଯଦି ତାଙ୍କର ସ୍ୱାଭିମାନ ଯେଉଁ ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ଓଡ଼ିଆ ଜାତିକି, ଯଦି କିଛି ପରିମାଣରେ ରୂପାୟିତ ହୋଇପାରିଲା, ସେୟା ହିଁ ହେବ ମଧୁବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଆଜି ଦିନରେ।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଅଗ୍ରଣୀ ବିନ୍ଧାଣୀ ଏବଂ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହିସାବରେ ଓଡ଼ିଶାକୁ ସୃଷ୍ଟି କରିବାରେ ତାଙ୍କର ଅବଦାନ, ଉତ୍କଳର ଏହି ବରପୁତ୍ର ଏ ବାରିଷ୍ଟର ମଧୁବାବୁ ଆଜି ଆଉ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଏବେ ତାଙ୍କର ସ୍ମୃତି ଜୀବନ୍ତ ରହିଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହିତ ଏବଂ ଅନ୍ୟାନ୍ୟ ବରପୁତ୍ରଙ୍କ ସହିତ ମିଶି ସେ ଯେଉଁ ପରାଧୀନ ଭାରତରେ ଯେଉଁ ସ୍ୱତନ୍ତ୍ର ଉତ୍ତରପ୍ରଦେଶ ଗଠନ କରିଥିଲେ, ସେଥିପାଇଁ ଜାତି ତାଙ୍କ ପାଖରେ ସଦାବେଳେ କୃତାଞ୍ଜଳି ଜଣେଇବ। ଏବଂ ବିହାର ଓଡ଼ିଶା ବିଧାନସଭାର ନଗର ଉନ୍ନୟନ ମନ୍ତ୍ରୀ ହିସାବରେ ତାଙ୍କର ଅନେକ ଅବଦାନ ଥିଲା। ଶିଳ୍ପାୟନ କ୍ଷେତ୍ରରେ ଉତ୍କଳ ଟ୍ୟାନେଟଠୁ ଆରମ୍ଭ କରି ଅନେକ ପ୍ରତିଷ୍ଠା ତାଙ୍କର ମଧ୍ୟ ଅବଦାନ ଥିଲା। ବାରିଷ୍ଟର ହିସାବରେ ମଧ୍ୟ ପ୍ରଭୁ ଜଗନ୍ନାଥ, ଆମ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି ଯେମିତି ସୁରକ୍ଷିତ ରହିବ, ସେଥିପାଇଁ ସେ ବ୍ରିଟିଶ ଶାସନ ବେଳେ ତା ବିରୁଦ୍ଧରେ ଦୃଢ଼ ଯୁକ୍ତି ବାଢ଼ିଥିଲେ। ଏବଂ ଏସବୁକୁ ଯଦି ଆମେ ନେବା, ଏଇ ବରପୁତ୍ରଙ୍କ ଜୟନ୍ତୀରେ ଆଜି ନିଶ୍ଚିତ ଭାବେ ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କର ଜୀବାଦର୍ଶ ଆମର ଆଗାମୀ ପିଢ଼ିକି ସଦାବେଳେ ଉଦ୍ବୁଦ୍ଧ କରୁ ଏବଂ ତାଙ୍କର ସ୍ମୃତି।